ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି କର୍ମବୀର ଗୌରୀଶଙ୍କର ଜୟନ୍ତୀ। ଆଜି ଆଷାଢ଼ ମାସ 29 ଦିନ, ଜୁଲାଇ 13 ତାରିଖ, ଶନିବାର। ଆଜି ବୃଷ ରାଶିର ଘାତଚନ୍ଦ୍ର। ଆଜି ଜନ୍ମ ହେଉଥିବା ଶିଶୁର କନ୍ୟା ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ, ଦେବଗଣ, ଅପରାହ୍ନ 5ଟା 55 ମିନିଟ୍ ପରେ ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 12ଟା 56 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳ ପଶୁ ଓ କୃଷି ସନ୍ତାନ ହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ତଣ୍ଡୁଳ, ମାସଦନ, କାଂସ୍ୟପାତ୍ର ଦାନ ବିଧେୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନିଷିଦ୍ଧ ଖାଦ୍ୟ କହିଲେ ତାଳ ଭୋଜନ ନିଷେଧ। ଦିବା 12ଟା 56 ମିନିଟ୍ ପରେ ନାରିକେଳ ଅର୍ଥାତ୍ ନଡ଼ିଆ ଭୋଜନ ନିଷେଧ। ଆଜିର ବିବିଧ ଦିବା 12ଟା 56 ମିନିଟ୍ ପରେ ଦଗ୍ଧା ଅଷ୍ଟମୀ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ଦେଖିବା କ'ଣ ଆସୁଛି, 12ଟି ରାଶିଫଳ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର। ତିନୋଟି ନକ୍ଷତ୍ର ବିଶିଷ୍ଟ ମେଷ ରାଶି। ଇଏ ବୁଧଙ୍କର କାର୍ଡ଼ ଆସିଛି। ତେଣୁ ଆଜି ନିଷ୍ଠୁର, ମାନେ ଯାହାକୁ କହନ୍ତି ନିଷ୍ଠୁର ଚିତ୍ତ, ଯେଉଁ ଚିତ୍ତ କି ଆପଣଙ୍କର ନିଷ୍ଠୁର ଚିତ୍ତ, କାହା ମାନେ ଗୋଟେ ଦୟାର ଚିତ୍ତ ଆପଣଙ୍କ ଭିତରେ ରହିନପାରେ। ମନ ଭିତରେ ବହୁତ ଗ୍ଲାନି କଳ୍ପନା ସୃଷ୍ଟି ହୋଇପାରେ। ତେଣୁ ଆଜି ମନ ଭିତରେ ଅନେକ ଭାବନା ଜାଗ୍ରତ ହେବ। ନିଷ୍ଠୁର ଚିତ୍ତ ବା ନିଷ୍ଠୁର ହୃଦୟ ଆପଣଙ୍କର କିଛି ବୁଝିବାର କ୍ଷମତାକୁ ରହିବ ନାହିଁ। ଇଏ ଯେହେତୁ ବୁଧଙ୍କର କାର୍ଡ଼ ଅଟେ, ଆପଣଙ୍କୁ ପଦବୀ ସମ୍ମାନ ମିଳିବ। କୌଣସି ଏକ ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ କରି ତାହାର ଲାଭ କିମ୍ବା ପରିଶ୍ରମ ମୂଲ୍ୟ କ୍ୟାରିୟରରେ ଫଳପ୍ରାପ୍ତିର ଯୋଗ ଅଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହେଲେ ଆଜି ସେସବୁ ଦୂରେଇ ଯିବ ଏବଂ ଘର ପରିବାର ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦ ରହିବ। ଲଭ୍ ରିଲେସନସିପ୍ ବହୁତ ଭଲ ରହିବ। ପାର୍ଟନରଙ୍କ ଠାରୁ ଯଦି କିଛି ପାଇବାରେ ଥିଲା, ଆଜି ଆପଣଙ୍କୁ ତାହା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ବ୍ୟବସାୟୀମାନେ ଆଜି ଭଲ ଲାଭ କରିବେ। ଆଶା କରିଥିବା କାର୍ଯ୍ୟ ପୂର୍ଣ୍ଣ ଫଳ ମିଳିବ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ, ଫାଇନାନ୍ସ ଏବଂ ବ୍ୟବସାୟିକ କ୍ୟାରିୟର ବନାନ୍ତୁ। ଆଜି ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଭଲ ରହିବ। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଯେହେତୁ ଆଜି ଆପଣଙ୍କର ହୃଦୟ ବା ଚିତ୍ତ ଗୋଟେ ଭିନ୍ନ ପ୍ରକାର ରହିବ, ଯାହାଫଳରେ କି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ମାନେ ଯେଉଁଟାକି ବିଷାଦପୂର୍ଣ୍ଣ ଭାବରେ ରହିବ। ତେବେ ମେଷରାଶି, ଆପଣଙ୍କର ଘାତବାର ରବିବାର, ଆପଣଙ୍କର ଶୁଭ ରଙ୍ଗ ଲାଲ, ଆପଣଙ୍କର ଶୁଭ ସଂଖ୍ୟା 6, 8, 9। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଯଦି ଆମେ ଦେଖିବା ଯେ ମୋର ପ୍ରିୟ ମେଷରାଶି, ଆପଣ ଆଜି ପ୍ରତ୍ୟେକ କଥାକୁ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ଯେହେତୁ ଏ ବୁଧଙ୍କର କାର୍ଡ଼ ଅଛି, ଆପଣ ସର୍ବଦା ଶାନ୍ତିରେ ରହିବାକୁ ଭଲ ପାଇବେ। ଆପଣ ବୁଦ୍ଧି ବିବେକ ସହ ସର୍ବଦା କାର୍ଯ୍ୟ କରିବାକୁ ପ୍ରସ୍ତୁତ ରହିବେ। ଆପଣଙ୍କୁ ପଦବୀ ସମ୍ମାନ ମିଳିବ, ଲାଭ ନିଶ୍ଚିତ ମିଳିବ। ବହୁତ ଭଲ ଦିନ ଅଛି। ସଫଳତା ନିଶ୍ଚିତ ଭାବରେ ଆପଣଙ୍କ ହାତକୁ କିଛି ଆସିବ। କେଉଁଠୁ ଗୋଟେ ଅର୍ଥ ଆସିବାର ଯୋଗ ବି ମଧ୍ୟ ଆପଣଙ୍କୁ ଜଣାଯାଉଛି। ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଦେଖିବା ତାହେଲେ ମାନେ ଆପଣ ଯେଉଁ ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ ଫାଇନାନ୍ସ ଦ୍ୱାରା ଭଲ ବ୍ୟବସାୟ ସେମାନେ କରିପାରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆପଣ ପ୍ରତ୍ୟେକ କଥାକୁ ଆଜି ଦୟା ମନ ଭିତରେ କିପରି ଜାଗ୍ରତ ହେବ, ସେ ବିଷୟରେ ଆପଣ ଅନୁଭବ କରିବା ଆବଶ୍ୟକ ଅଛି, ଚିନ୍ତା କରିବା ଦରକାର ଅଛି। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। 3 2 କୃତିକା ନକ୍ଷତ୍ର, 4 2 ରୋହିଣୀ ନକ୍ଷତ୍ର, 5 2 ମୃଗଶିରା ନକ୍ଷତ୍ର। ତେଣୁ ବୃଷ ରାଶି, ଆପଣଙ୍କ ପାଇଁ ଯେଉଁ କାର୍ଡ଼ ଆସିଛି ଆଜି, ଆପଣଙ୍କର ଘାତଚନ୍ଦ୍ର। ଘାତଚନ୍ଦ୍ର କହିଲେ ଆପଣଙ୍କର ପ୍ରତ୍ୟେକ କାମକୁ ଆପଣ ଆଜି କେୟାରଫୁଲ୍ ଭାବରେ କରନ୍ତୁ। କେହି ଆପଣଙ୍କ ସହିତ ବିଶ୍ୱାସଘାତ କରିପାରେ, କୌଣସି ବ୍ୟକ୍ତି ଆପଣଙ୍କ ସହ ବିଶ୍ୱାସଘାତ କରିପାରେ। ଆଜି ଆପଣ ଗଭୀର ଚିନ୍ତାରେ ରହିପାରନ୍ତି, କାହା ସହ ଭୁଲ ବୁଝାମଣା ମଧ୍ୟ ହୋଇପାରେ। ଇଏ ନେଗେଟିଭ୍ କାର୍ଡ଼ ନୁହେଁ, କିନ୍ତୁ ଜୀବନରେ ବେଳେବେଳେ ଯାହା ବି ପରିସ୍ଥିତି ଆସେ, ତାହା ଆମକୁ କିଛି ଶିକ୍ଷା ଦେଇଥାଏ।
ଯାହାଦ୍ୱାରା ସବୁ ପରିସ୍ଥିତିରୁ ଆମକୁ କିଛି ନା କିଛି ଗୋଟେ ଅନୁଭୂତି ମିଳିଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ସାମ୍ନାକୁ କୌଣସି ଖରାପ ପରିସ୍ଥିତି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ଲଭ୍ ରିଲେସନରେ ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ହେଇପାରେ। ପାର୍ଟନରଙ୍କ ସହିତ ବସି ସମସ୍ୟାକୁ ସମାଧାନ କରନ୍ତୁ। ଏଠି ଗୋଟେ କଥା ଆସୁଛି, କେହି କେହି ଲୋକଙ୍କର ବି ଡିଭୋର୍ସ, ବ୍ରେକଅପ୍ ହେଇପାରେ, ଯାହାକି ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, କେହି ତୃତୀୟ ବ୍ୟକ୍ତି ବା ତୃତୀୟ ଲୋକ ଆପଣଙ୍କ ସମ୍ପର୍କ ଖରାପ କରିପାରେ କିମ୍ବା ମନି, କ୍ୟାରିୟର ବାବଦରେ ମନି ଲସ୍ ହେବାର ସମ୍ଭାବନା ରହୁଛି। କ୍ୟାରିୟରରେ କୌଣସି କ୍ଷତି ହେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଅପରେସନ୍ କିମ୍ବା ହୃଦୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, 5/3 ମୃଗଶିରା ନକ୍ଷତ୍ର, 6/3 ଆର୍ଦ୍ରା ନକ୍ଷତ୍ର, 7/3 ପୁନର୍ବସୁ ନକ୍ଷତ୍ର। ତେବେ ମିଥୁନ ରାଶି ଆପଣଙ୍କ ପାଇଁ ଯଦି ମୁଁ କହିବି, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣ ବହୁତ ଆଜି ପଜିଟିଭ ଅନୁଭବ କରିବେ, ବହୁତ ଶାନ୍ତି ଅନୁଭବ କରିବେ। କିନ୍ତୁ ଆଜି ପରାଧୀନରେ ସମୟ ଅତିବାହିତ ହେଇପାରେ, ସମୟ ପରାଧୀନରେ ଯାଇପାରେ, ନିଜସ୍ୱ କିଛି ନ ରହିପାରେ। କିନ୍ତୁ ଆପଣଙ୍କୁ ଲାଭ, ମାନେ ଆପଣଙ୍କୁ ଯେଉଁ ଲାଗିବ କି ଯେମିତି ଆପଣ ବହୁତ ଦିନ ପରେ କିଛି ଶାନ୍ତି ଅନୁଭବ କରୁଛନ୍ତି ଏ ସମୟରେ ବା ଆଜି ଆପଣଙ୍କର ଯାହା ବି ପରିବର୍ତ୍ତନ ହେବ, ଆପଣ ତାକୁ ମାନି ନେବେ। କାରଣ ଆପଣ ଜାଣି ସାରିଛନ୍ତି ଯେ ଭଗବାନ ୟୁନିଭର୍ସ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଭଗବାନଙ୍କ ଉପରେ ଆପଣଙ୍କର ଭରସା ଆହୁରି କମି କମିଯିବ। ଆପଣ ଅନୁଭବ କରିପାରିବେ ଯେ ଯାହା ଈଶ୍ୱର କରନ୍ତି ବା ଈଶ୍ୱର ଯାହା କରୁଛନ୍ତି, ମୋ ପାଇଁ ପ୍ରଥମରୁ କଷ୍ଟ ଦେଲେ ମଧ୍ୟ ଆଗକୁ ବହୁତ ଭଲ ହେବ। ଲୋକମାନଙ୍କୁ ଲାଗିପାରେ କି ଆପଣ ଏବେ ବଦଳିଲା ପରି ଲାଗୁଛି, ଆପଣଙ୍କ ଚାଲି ଚଳନ, ଯିବା ଆସିବା, କଥାବାର୍ତ୍ତା, ୟାକୁ ନେଇ ଲୋକ କିଛି ସମାଲୋଚନା କରିପାରନ୍ତି। ଯେହେତୁ ଆପଣ ଲୋକମାନଙ୍କ ସହିତ ମିଶୁନାହାନ୍ତି, ଲୋକମାନଙ୍କ ସହିତ ବସୁନାହାନ୍ତି, ସମୟ ଲୋକମାନଙ୍କୁ ଦେଉନାହାନ୍ତି, ତେଣୁ ଲୋକମାନଙ୍କ ଭିତରେ ଏଭଳି ଆଲୋଚନା ସମାଲୋଚନା ହେଇପାରେ। କିନ୍ତୁ ଲୋକମାନେ ଭାବିବେ ହୁଏତ ଆପଣ ବଦଳି ଯାଇଛନ୍ତି, କିନ୍ତୁ କିଛି ବି ବଦଳି ନାହାନ୍ତି, ଆପଣଙ୍କ ଲକ୍ଷ୍ୟରେ ଆପଣ ଅଛନ୍ତି। ମନି, କ୍ୟାରିୟର ବିଷୟରେ ଯଦି କହିବି, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆଗକୁ ଆପଣଙ୍କ ଜୀବନରେ ବହୁତ ବଡ଼ ଅପରଚ୍ୟୁନିଟି ଆସିବ। ଏତେ ଅପରଚ୍ୟୁନିଟି ଆସିବ ଯେ ଆପଣ ନିଜେ ସମ୍ଭାଳି ପାରିବେନି, ଯେ ଆପଣ ନିଜେ ସମ୍ଭାଳି ପାରିବେନି। ଯଦି ଚାକିରି ଖୋଜୁଛନ୍ତି, ତେବେ ବହୁତ ଶୀଘ୍ର ଆପଣଙ୍କୁ ଆପଣଙ୍କ ମନପସନ୍ଦର ଚାକିରି ମିଳିଯିବ। ଯଦି ସାଲେରୀକୁ ବଢ଼ିପାରେ କିମ୍ବା ପ୍ରମୋସନ୍ ବି ଆପଣ କାରି କାରି ହେଇପାରେ, ଚାନ୍ସ ରହୁଛି ବହୁତ ଅଧିକା ମାନେ ରହୁଛି, ଯାହାକି ଆପଣଙ୍କୁ ବହୁତ ପଜିଟିଭ୍ ଅନୁଭବ କରିବେ। ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ରହିବ, ଅର୍ଥ ପ୍ରାପ୍ତି ହେଇପାରେ। ସ୍ୱାସ୍ଥ୍ୟ କଥା କହିଲେ, ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେବେ ବହୁତ ଶୀଘ୍ର ଭଲ ହେଇଯିବ। ଲଭ୍ ରିଲେସନ୍ କଥା ଯଦି କହିବି, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଲଭ୍ ରିଲେସନ୍ରେ ଯଦି କଳି ଝଗଡ଼ା ଚାଲୁଥିଲା, ତେବେ ବହୁତ ଶୀଘ୍ର ସମାଧାନ ହେଇଯିବ। ବହୁତ ଖୁସି କଥା। ତେବେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣ ଆଗକୁ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ, ଯାହାକି ଇଏ ଶନିଙ୍କର କାର୍ଡ଼ ଅଛି, ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହିଛି। କୌଣସି ପ୍ରକାର ଛନ୍ଦ କପଟ ମନ ଭିତରେ ନାହିଁ। ଆପଣଙ୍କ ଆଜି କୌଣସି କାର୍ଯ୍ୟର ଭଲ ହେବ, ସବୁଥିରେ ସଫଳ ମିଳିବ। କେବଳ ସତ୍ୟତା ରଖି କାର୍ଯ୍ୟ କରନ୍ତୁ, ସବୁଥିରେ ସକ୍ସେସ୍ ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିଶ୍ଚିତ ଭାବରେ ମନୋନିବେଶ କରିବେ। ହେଲେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆଜି ପରାଧୀନରେ ରହି ପ୍ରତ୍ୟେକ କାର୍ଯ୍ୟ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କାହିଁକି ନା ଆଜିର ସମୟ ଆପଣଙ୍କ ପାଇଁ ପରାଧୀନ ଭାବରେ ବିତେଇବାକୁ ପଡ଼ିପାରେ। ଇଏ ଯେହେତୁ ଶନିଙ୍କର କାର୍ଡ଼ ଅଛି, ପଜିଟିଭ୍ କାର୍ଡ଼ ଅଛି। ଶନି ଯାହା ଜୀବନରେ ଦିଅନ୍ତି, ଧୀରେ ଧୀରେ ଦିଅନ୍ତି, କିନ୍ତୁ ଯେତେବେଳେ ବି ଦିଅନ୍ତି, ବହୁତ ମାପି ଚୁପି ଦିଅନ୍ତି। ଆଉ ସେ ସେତେବେଳେ ଦିଅନ୍ତି ନା ଯେତେବେଳେ ଆପଣ ପୁରା ଧାର୍ମିକ ହୋଇଯିବେ, ପୁରା ସତ୍ୟବାଦୀ ହୋଇଯିବେ, ଆପଣଙ୍କ ଉପରେ ଏମିତି ଆପଣଙ୍କ ଉପରେ ପୁଣ୍ୟ ରହିଥିବ, ସେତିକିବେଳେ ହିଁ ଶନି ସବୁକିଛି ଆପଣଙ୍କୁ ଦେଇପାରନ୍ତି। ତେବେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଘାତବାର ସୋମବାର, ଆପଣଙ୍କର ଶୁଭ ରଙ୍ଗ ଶାଗୁଆ, ଆପଣଙ୍କର ଶୁଭ ସଂଖ୍ୟା 53। ତେବେ ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, 7/4 ପୁନର୍ବସୁ ନକ୍ଷତ୍ର, 8/4 ପୁଷ୍ୟା ନକ୍ଷତ୍ର, 9/4 ଅଶ୍ଳେଷା ନକ୍ଷତ୍ର। କର୍କଟ ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଯେ ଆଖପାଖରେ ବର୍ତ୍ତମାନ ବହୁତ ଭଲ ପରିବେଶ ଆପଣଙ୍କର ଅଛି। ସୁସମ୍ବାଦ କିଛି ଆଜି ପ୍ରାପ୍ତ ହୋଇପାରେ। କୌଣସି ବନ୍ଧୁ ଘରକୁ ଆପଣ ଯାତାୟାତ କରିପାରନ୍ତି କିମ୍ବା ପାଖଆଖ ଜାଗାକୁ ଯାତାୟାତ କରିପାରନ୍ତି। ଆପଣଙ୍କ ଦିନ ବହୁତ ଭଲ ଅଛି। ଆପଣଙ୍କ ଆଖପାଖରେ ବର୍ତ୍ତମାନ ବହୁତ ଭଲ ସମୟ, ଭଲ ପରିବେଶ ରହିଛି। ବହୁତ ଖୁସି ରହିବେ। ପରିବାରରେ କୌଣସି ବାହାଘର କିମ୍ବା ସେଲିବ୍ରେସନ୍ ହେଇପାରେ, ବନ୍ଧୁ ମିଳନ ହେଇପାରେ। ପରିବାରରେ ସମସ୍ତେ ମିଳିମିଶି ରହିବେ। ଆଉ ଯଦି ମୋର ପ୍ରିୟ କର୍କଟ ରାଶି ଆପଣଙ୍କୁ କହିବି, ଆପଣଙ୍କର ଆଜି ହାତକୁ କିଛି ଖବର, ଭଲ ଖବର, ଭଲ ଖୁସି ଆସିପାରେ। ଆପଣଙ୍କର ସୁସମ୍ବାଦ କିଛି ଆସିପାରେ, ଯେଉଁ କଥା ଶୁଣି ଆପଣ ଖୁସି ହେଇପାରନ୍ତି। ଆପଣଙ୍କର ମନର ଆନନ୍ଦ କିଛି ଆସିପାରେ। କାର୍ଯ୍ୟକ୍ଷେତ୍ରରେ ବହୁତ ମାନେ ବହୁତ କିଛି ଭଲ ଚାଲିବ। ଆପଣଙ୍କ ସହକର୍ମୀ ବହୁତ ସପୋର୍ଟିଭ୍ ରହିବେ, ମିଳିମିଶି ସବୁ କାର୍ଯ୍ୟ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯେତିକି ରୋଜଗାର କରିବେ, ସେତିକିରେ ବହୁତ ସନ୍ତୁଷ୍ଟ ରହିବେ। ବର୍ତ୍ତମାନ ଆପଣଙ୍କ ସମୟ ବହୁତ ଭଲ ରହୁଛି। ବ୍ୟବସାୟରେ ଯଦି ପାର୍ଟନରଙ୍କ ସହିତ ବହୁତ ଭଲ ରହିବ, ବ୍ୟବସାୟ ବହୁତ ଭଲ ଚାଲିବ, ବହୁତ ଭଲ କଷ୍ଟମର ଆପଣଙ୍କୁ ମିଳିବେ। ସ୍ୱାସ୍ଥ୍ୟ ବହୁତ ଶୀଘ୍ର ସୁଧାର ଆସିବ। ଯଦି ସ୍ୱାସ୍ଥ୍ୟ ଖରାପ ଥିଲା, ତା ସ୍ୱାସ୍ଥ୍ୟ ବହୁତ ମଧ୍ୟ ଭଲ ଆସିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ବର୍ତ୍ତମାନ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ, ସମ୍ପର୍କ ବଢ଼ିବ। ଲଭ୍ ରିଲେସନ୍ କଥା କହିବାକୁ ଗଲେ ବହୁତ ଆଗକୁ ଯିବ। ବିବାହ କିମ୍ବା ନିର୍ବନ୍ଧ ହୋଇପାରେ। ଯଦି ପୂର୍ବରୁ ସମ୍ପର୍କ ଥିବ, ତେବେ ଫେରିବାର ଚାନ୍ସ ମଧ୍ୟ ରହୁଛି। କିଛି ଟେନସନ୍ ନେବାର ନାହିଁ, ଯେହେତୁ ଇଏ ଖୁସିର କାର୍ଡ଼ ଅଟେ। ଆପଣଙ୍କ ଘର ଆଗକୁ କିଛି ବି ଫଙ୍କସନ୍ ହେଇପାରେ, କୌଣସି ପାର୍ଟି ହେଇପାରେ, ବନ୍ଧୁ ଗହଳରେ ଆପଣ ରହିପାରନ୍ତି, ଭୋଜି ଭାତ ଖାଇପାରନ୍ତି। ଆପଣ ଧନ ମିଳିବାର ଯୋଗ ଅଛି କିମ୍ବା ନୂଆ ଘର ତିଆରି କରିବାର ଯୋଗ ବି ରହିଛି। ଏ କାର୍ଡ଼ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ଘରକୁ କୌଣସି ଖୁସି ଆସୁଛି କିମ୍ବା ଆପଣଙ୍କ ଲାଇଫ୍ ଭିତରେ କିଛି ଖୁସି ଆପଣ ଉପଭୋଗ କରିପାରିବେ। ନୂଆ ଉତ୍ସବ ପାଳନ କରିବାର ପ୍ରସ୍ତୁତରେ ଆପଣ ସାମିଲ ହେଇପାରିବେ। ଦିନ ଆପଣଙ୍କ ପାଇଁ ମନେ ରଖିଲା ଭଳି ଦିନ ହୁଏତ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଲଭ୍ ରିଲେସନ୍ ନିବିଡ଼ ରହିବ। ବ୍ୟସ୍ତତା ଭିତରେ ସମୟ ଚାଲିଯିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟାର ସଫଳତା ନିଶ୍ଚିତ ଭାବରେ ପାଇବେ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ ଯେ ଆପଣଙ୍କର ଘାତବାର ବୁଧବାର, ଆପଣଙ୍କର ଶୁଭ ରଙ୍ଗ ରତ୍ନ ଧଳା, ଆପଣଙ୍କର ଶୁଭ ସଂଖ୍ୟା 2, 7 ଏବଂ 9। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। 10/5 ମଘା ନକ୍ଷତ୍ର, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। ତେଣୁ ସିଂହ ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଯେଉଁ କାର୍ଡ଼ ଆସିଛି, କହିବାକୁ ଗଲେ ଆଜି ଆପଣଙ୍କୁ କିଏ ଅସମ୍ମାନ କରିପାରେ, କେହି ଅବମାନନା କରିପାରେ, କେହି ଆପଣଙ୍କର ଅମର୍ଯ୍ୟାଦାଟା କିଛି ଘଟିପାରେ। ଆଜି ଆପଣ ଇନଭେଷ୍ଟମେଣ୍ଟ ରହିବ, ମାନେ ଯାହାକୁ କହନ୍ତି ଇନିସିଏଟିଭ୍ ରହିବ, ମନରେ ଛଳ କପଟ କିଛି ରହିବ ନାହିଁ। ବର୍ତ୍ତମାନ ଆପଣ ଅତୀତର କଥା, ପିଲାବେଳର କଥାକୁ ଯାହାକୁ କିଛି ମନରେ ପକାଇ ପାରନ୍ତି। ଫ୍ୟାମିଲିରୁ ବହୁତ ବଡ଼ ସପୋର୍ଟ ମିଳିବ। ସବୁ କଥାରେ ଆପଣ ବର୍ତ୍ତମାନ ବହୁତ ଯାହାକୁ କହନ୍ତି ଇମ୍ୟାଚୁର ବ୍ୟବହାର କରିପାରନ୍ତି, ଛୋଟ ଛୁଆଙ୍କ ଭଳି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଆପଣଙ୍କ କାମ ହେଇପାରୁନାହିଁ। ତା ନିଶ୍ଚିତ ଭାବରେ ଆଗକୁ ହେବ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ରହିବ। ନୂଆ ନୂଆ ଉପାୟ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ନିଜଠାରୁ ସାନ ବୟସର ପିଲାମାନଙ୍କ ସହ କାମ କରିବେ, ବୋନସ୍ ମିଳିପାରେ ଏବଂ ମନ ମିଳାଇ ପାରନ୍ତି। ସେମାନଙ୍କ ସହିତ ଖୁସିରେ ଲାଇଫ୍ ବିତେଇ ପାରନ୍ତି। କିଛି ପ୍ରପର୍ଟି ମିଳିବାର ଚାନ୍ସ ରହୁଛି। ଧଳା ରଙ୍ଗର କୌଣସି ଜିନିଷ ଦାନ କରନ୍ତୁ, ବହୁତ ଭଲ ରହିବ। ଯଦି ନିଜ ଆଖପାଖରେ କାହାକୁ ଅସୁସ୍ଥ ଦେଖୁଛନ୍ତି, ତେବେ ତାଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଶୀର୍ବାଦ ପୂର୍ଣ୍ଣ ରହିବ। ଲଭ୍ ରିଲେସନରେ ଆପଣଙ୍କ ପାର୍ଟନର ବହୁତ ପୁରୁଣା ଦିନର ସାଥୀ ହେଇପାରନ୍ତି। ତାଙ୍କ ସହିତ ମନ ଆପଣଙ୍କର ଠିକ୍ ସେ ମେଳ ଖାଇପାରେ। ତେଣୁ ଦିନ କହିବାକୁ ଗଲେ ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି। ଏ ପଜିଟିଭ୍ କାର୍ଡ଼ ଅଛି, ବହୁତ ଖୁସି ରହିବେ। ଆପଣଙ୍କର ସହ କେହି ପୁରୁଣା ସାଙ୍ଗଙ୍କ ସହିତ ମିଳନ ହେଇପାରେ। ପରିବାରଙ୍କ ସହିତ ଖୁସି ରହିବେ। ବହୁତ ଦିନ ହେଲାଣି ଯେଉଁ କାମ କରିପାରୁନଥିଲେ, ଆଜି ସେ କାମ ସଫଳତା ହେବାର ଚାନ୍ସ ରହୁଛି। କୌଣସି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ଯେଉଁମାନେ ଅନମ୍ୟାରେଜ୍ ଅଛନ୍ତି, ବିବାହ ପ୍ରସ୍ତାବ ଆସିପାରେ। କେହି ହୁଏତ ଆପଣଙ୍କୁ ଉପହାର ଦେଇପାରନ୍ତି। ଯେହେତୁ ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଘର, ପରିବାର, ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ରହିବ। ପରିବାରରେ ଶାନ୍ତିପୂର୍ଣ୍ଣ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ପ୍ରେମରେ ପ୍ରଗାଢ଼ତା ଆସିବ। ବ୍ୟବସାୟୀମାନେ ବହୁତ ଦିନର ଇଚ୍ଛା ପୂରଣ କରିବାରେ ସଫଳ ହେବେ, ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହୀ ନିଶ୍ଚିତ ଭାବରେ ରହିବେ। ତେବେ ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଆପଣଙ୍କର ଅସମ୍ମାନିତ ହେବା, ଅପବାଦ ମୁଣ୍ଡେଇବା, ଏସବୁ ଆପଣଙ୍କ ଉପରକୁ ଆଜି ଆଟକ କରିପାରେ। ଆପଣ ସେଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ପିଲାମାନଙ୍କ ଖେଳୁ ଖେଳୁ ନିଜ ଲାଇଫକୁ ହୁଏତ ପିଲାମାନଙ୍କ ସହିତ ସେଟିଂ କରିପାରନ୍ତି। ଅମର୍ଯ୍ୟାଦା ଘଟିପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ତେବେ ସିଂହରାଶି ଭାଇ ଭଉଣୀମାନେ, ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ ମାଣିକ ବା କମଳା କଳା, ଆପଣଙ୍କର ଶୁଭ ସଂଖ୍ୟା ବା ଲକି ନମ୍ବର କହିଲେ 3, 6, 9। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର। କନ୍ୟା ରାଶି ଆପଣଙ୍କ ପାଇଁ ଯଦି ମୁଁ କହିବି, ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କ ପାଇଁ ଭଲ ସଫଳତା ଅଛି। କୌଣସି କାମରେ ନିଶ୍ଚିତ ଭାବରେ ଭଲ ଉଜ୍ଜଳ ହେବ। କାହା ସହିତ ମନ ମିଳିବାର ତାଳମେଳ ରହିବ ଏବଂ ସପୋର୍ଟ ଆପଣଙ୍କର ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ବିଜୟ ପ୍ରାପ୍ତ କରିବାର ସମ୍ଭାବନା ରହୁଛି। ତେଣୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣ ବର୍ତ୍ତମାନ ଯାହା କରୁଛନ୍ତି କିମ୍ବା ଯେଉଁ ବନ୍ଧନରେ ଅଛନ୍ତି, ଆପଣଙ୍କ ପାଇଁ ଏ ବେଷ୍ଟ ବନ୍ଧନ, ସବୁଠୁ ଭଲ କାମ। ଆପଣଙ୍କୁ ଏଠାରେ ଆପଣଙ୍କର ବୁଦ୍ଧିକୁ, ଆପଣଙ୍କର ଶକ୍ତିକୁ ଠିକ୍ ଭାବରେ ସଦୁପଯୋଗ କରିବା ଉଚିତ ଅଛି। ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ବର୍ତ୍ତମାନ ଠିକ୍ ସମୟ। ଆପଣଙ୍କ ବ୍ୟବସାୟକୁ ବଢ଼ାଇବା ପାଇଁ ଖାଲି ନିଜ ବୁଦ୍ଧି ସଦୁପଯୋଗ କରନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଆପଣ ଯାହା କିଛି କରିବେ, ଆପଣଙ୍କ ପାଇଁ ପୁରା ଠିକ୍ଠାକ୍ ଅଛି। ଯେତେବେଳେ ମଣିଷ ଜନ୍ମ ନିଏ, ସେ ପୁରା ସ୍ୱଚ୍ଛ, ତା ମନରେ କୌଣସି ପ୍ରକାର ହିଂସା କପଟ ନଥାଏ। ମଣିଷ ନିଜ ସାଥିରେ ନିଜ କର୍ମର ବନ୍ଧନକୁ ନେଇ ଜନ୍ମ ହୋଇଥାଏ। ଭଗବାନ ମଣିଷକୁ ଏତେ ଶକ୍ତି ଦେଇଥାନ୍ତି ଶାରୀରିକ, ମାନସିକ ଭାବରେ, ଯାହାଦ୍ୱାରା ନିଜ କର୍ମକୁ ନିଜ ଚିନ୍ତାଧାରା, ଭାବନା ଦ୍ୱାରା ତିଆରି କରିପାରିବ, ଯାହାଫଳରେ ତାର ଜୀବନଯାତ୍ରା ସଫଳ ହୋଇଯିବ। ମଣିଷ ଜନ୍ମ ଏବଂ ନିଜର କର୍ମକୁ ସାଥିରେ ନେଇକି ଯେଉଁ ଆସିଥାଏ, କର୍ମବନ୍ଧନରେ ବାନ୍ଧି ହୋଇ ରହିବ। କିନ୍ତୁ ଭଗବାନ ଆପଣଙ୍କୁ ଯେଉଁ ଶକ୍ତି ଦେଇଛନ୍ତି ମଣିଷ ଭାବେ, ଯାହାଦ୍ୱାରା ଆପଣ ନିଜ ଜିନିଷକୁ ହାସଲ କରିପାରିବେ। ସବୁ ବୁଦ୍ଧି ହାସଲ ହେଉ କିମ୍ବା ନିଜ କ୍ଷମତା ହାସଲ ହେଉ କିମ୍ବା ନିଜର ଖରାପ ଗୁଣ କିଛି ହାସଲ ହେଉ, ତାହାକୁ ଆପଣ ବହୁ ଅକ୍ଳେଶରେ କରିପାରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଯଦି ମୁଁ କହିବି, ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଇଏ ବହୁତ ଭଲ ଦିନ ଅଛି। ଆଜି ଭଲ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଏହି କନ୍ୟା ରାଶି ଭାଇ ଭଉଣୀମାନେ, ଆପଣଙ୍କର ଘାତବାର କହିଲେ ଶନିବାର, ଆପଣଙ୍କର ଶୁଭ ରଙ୍ଗ କହିଲେ ଶାଗୁଆ, ଆପଣଙ୍କର ଶୁଭ ସଂଖ୍ୟା କହିଲେ 5 ଏବଂ 3। ତେଣୁ ମୋର ପ୍ରିୟ କନ୍ୟା ରାଶି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିର ଦିନ ଅଛି, ଭଲ ଦିନ ଅଛି। ଏ ସମୟ ନିଶ୍ଚିତ ଭାବରେ ଭଲରେ ବିତିବ। ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ ବାହାର ଷ୍ଟେଟ୍ରେ ଅଛନ୍ତି କିମ୍ବା କମ୍ପାନୀମାନଙ୍କରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଉତ୍ତମ ସମୟ ଅଛି। ଯେଉଁମାନେ ବାହାର ଷ୍ଟେଟ୍ରେ ଅଛନ୍ତି, ସେମାନଙ୍କ ପାଇଁ ଭଲ ଦିନ ଅଛି। ଯେଉଁମାନେ ଅଫିସିଆଲି କାମ କରୁଛନ୍ତି, ସେମାନେ ଭଲରେ ଭଲରେ ରହିବେ। ସବୁ ଦିଗରୁ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ସବୁ ଦିଗରେ ଆପଣଙ୍କ ପାଇଁ ଉଜ୍ଜଳମୟ କାମ ଅଛି। ଆପଣମାନେ ଖୁସି ଆନନ୍ଦରେ ଆଜି ସମୟ ଅତିବାହିତ କରିପାରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଭଲ ଅଛି। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ପ୍ରିୟ ତୁଳା ରାଶି, 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାତୀ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର। ତେଣୁ ମୋର ଏଇ ତୁଳା ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଯଦି ମୁଁ କହିବି, ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଆଜି ଯାହା ବି କିଛି ହେଉ, କାର୍ଯ୍ୟରେ ବିଭିନ୍ନ ପ୍ରକାର ବାଧା ଉତ୍ପନ୍ନ ହେଇପାରେ। କାହିଁକି ନା ଆପଣଙ୍କର କାର୍ଯ୍ୟରେ ଯାହା ବି ହେଲେ କାର୍ଯ୍ୟ ବାଧା କିମ୍ବା ପଥରୋଧ କ'ଣ, ପ୍ରତ୍ୟେକ କାର୍ଯ୍ୟ କରିବାକୁ ଅଗ୍ରସର ହେଲେ ମାନେ ଅଗ୍ରସର ହେଇଯିବା କଥା। ଯେହେତୁ ଏ ନାଇନ୍ ଅଫ୍ କପ୍ସ, ଇଏ ସୁନ୍ଦର କାର୍ଡ଼, ଆପଣଙ୍କ ଯାହା ବି ଇଚ୍ଛା ଥିଲା ତା ବର୍ତ୍ତମାନ ସବୁ ଗୋଟି ଗୋଟି କରି ପୂରଣ ହେବା କଥା। ଆଗରୁ ଆପଣଙ୍କର ଯାହା ବି ଅସୁବିଧା, ଯାହା ବି ସମସ୍ୟା ଥିଲା, ତାର ରେଜଲ୍ଟ ଏତେ ଭଲ ଆସିବା କଥା, ଯାହାକି ଆପଣ କଳ୍ପନା କରିପାରିବେ ନାହିଁ। ଆପଣ କହିଥିଲେ ତାର ଫଳ କରିଥିଲେ, ତାର ଫଳ ଆପଣଙ୍କୁ ଦ୍ୱିଗୁଣିତ ଭାବରେ ମିଳିବା କଥା। ବହୁତ ଖୁସି ମିଳିବ। ଯେହେତୁ ପରିଶ୍ରମ ଚାଲନ୍ତୁ, ପରିଶ୍ରମ କରିଚାଲନ୍ତୁ, କଷ୍ଟ ସହି ଚାଲନ୍ତୁ। କାରଣ ଯଦି ପରିଶ୍ରମ ନ କରିବେ, ସଫଳ ବା ଫଳପ୍ରଦ ହେବ ନାହିଁ। ତେଣୁ କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଯାହା ବି କାମ ଆପଣ କରିବେ, ସୁନାମ, ଖ୍ୟାତି, ସଫଳତା ନିଶ୍ଚିତ ମିଳିବ। ଯାହା ପ୍ରୋଜେକ୍ଟ ହାତକୁ ନେବେ, ସେଥିରୁ ମଧ୍ୟ ଲାଭ କରିବେ, ଡବଲ ଲାଭ କରିବେ। ଯଦି ବ୍ୟବସାୟ ବଢ଼ାଇବାକୁ ଚାହୁଁଛନ୍ତି, ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଏ ଭଲ ଦିନ ଅଛି, ସମୟ ପ୍ରଫିଟ୍ ଅଛି ମଧ୍ୟ, ଆପଣଙ୍କୁ ଲାଭ ମିଳିବ। ୱାର୍କ ପ୍ଲେସ୍ରେ ଫଙ୍କସନ୍, ପାର୍ଟି ହେଇପାରେ। ବିଦ୍ୟାର୍ଥୀମାନେ ଯଦି କିଛି ରେଜଲ୍ଟ ବାହାରିବାର ଯୋଗ କେଉଁମାନଙ୍କର ଥାଏ, ପରିଶ୍ରମ ଠାରୁ ବହୁତ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ କଥା କହିଲେ ତେବେ ଖୁବ୍ ଶୀଘ୍ର ଭଲ ହେଇଯିବ, ନିଜର ଯତ୍ନ ନିଅନ୍ତୁ। ଆଉ ଲଭ୍ ରିଲେସନ୍ ବହୁତ ଭଲ ରହିବ, ସବୁ ଇଚ୍ଛା ପୂରଣ ହେବ। ବାହାଘର, ଏନଗେଜମେଣ୍ଟ ହେଇପାରେ। କିନ୍ତୁ ଇଏ ସବୁ ଯଦି ଆପଣ ଆଜି ନ୍ୟାୟ ଧର୍ମ ଜଗିବେ, ତାହେଲେ ଏଗୁଡ଼ିକ ନିଶ୍ଚିତ ଭାବରେ ହେବ। ଆଉ ଯଦି ଆପଣ ମନ ଭିତରେ ଅନ୍ୟାୟ, କିଛି ପରର ଅମଙ୍ଗଳ କିମ୍ବା ଅନିଷ୍ଟ ଚିନ୍ତାଧାରା ମନରେ ରଖିବେ, ତାହେଲେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆଜି ବାଧା କମ୍ପଲସରି ହେବ। ଯେଉଁ ବାଧା ହେବ, ଆପଣଙ୍କର ମନ ହୁଏତ ଦୁଃଖ ହୋଇପାରେ, ସେଥିପାଇଁ ହେବା କାମ ବ୍ରେକ୍ ନେଇଯାଇପାରେ। ତେଣୁ ଘର ପରିବାର, ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ, ସମସ୍ତେ ଆପଣଙ୍କୁ ମାନିବେ। ଲଭ୍ ରିଲେସନ୍ ବହୁତ ଭଲ ରହିବ। ବ୍ୟବସାୟୀମାନେ ନିଜର ବ୍ୟବସାୟ ଠିକ୍ କରିପାରିବେ, ଠିକ୍ ମାର୍ଗରେ ପହଞ୍ଚାଇ ପାରନ୍ତି। ଆଜି ଆପଣ ଚିନ୍ତାଧାରାରୁ ମୁକ୍ତି ହେଲା ପରି ଲାଗିବ। ଛାତ୍ରଛାତ୍ରୀମାନେ ସଫଳତା ଭଲ ପାଇବେ। କିନ୍ତୁ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆପଣଙ୍କୁ ପ୍ରତି ମାନେ ସମୟରେ ଆଜି ନ୍ୟାୟ ଧର୍ମ ଜଗିବାକୁ ପ୍ରସ୍ତୁତ ରହିବେ। କାରଣ ଏଇ ନ୍ୟାୟ ଧର୍ମ ଯଦି ଆପଣ ନ ଜଗୁଛନ୍ତି, ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ବାଧା ଉପୁଜିବାର ସମ୍ଭାବନା ରହୁଛି। ତେବେ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆପଣଙ୍କର ଘାତବାର ଗୁରୁବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସଂଖ୍ୟା 1, 2, 4, 7। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି, ଭଲ କାର୍ଡ଼ ଆସିଛି। ଆପଣ ଆଜି ଯୋଦ୍ଧା ପରି ରହିବେ, କାହାରିକୁ ଡରିବେ ନାହିଁ। ଆପଣ ଜୀବନରେ ଏତେ କାମ କରିଛନ୍ତି, ଆପଣ ହାରିବା ଶିଖିନାହାନ୍ତି। ଆପଣ ସବୁବେଳେ ସବୁବେଳେ ନିଜ ସାହସ ଦେଖାଇବା ସବୁ ଜିନିଷ ପ୍ରତି। ଇଏ କାର୍ଡ଼ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କର ପ୍ରତ୍ୟେକଟି କାମ ସରସ, ସୁନ୍ଦର, ମଜବୁତ ହେବ। ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କୁ କୌଣସି ଜାଗାରୁ ଦ୍ରବ୍ୟ କିଛି ଲାଭ ହେବ, କିଛି ହାତକୁ ଆସିବାର ଯୋଗ ଅଛି, କିଛି ଅର୍ଥ ବି ଆସିପାରେ। ଆପଣଙ୍କ ମାଇଣ୍ଡ ଭଲ ଫ୍ରେଶ୍ ରହିବ। ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ ବା ଯେଉଁ ସବୁ ଧନ୍ଦାରେ ଅଛନ୍ତି, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳତା ହେବ। ତେଣୁ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆପଣଙ୍କର ଘର ପରିବାର, ଦାମ୍ପତ୍ୟ ଜୀବନ ମଧୁମୟ ରହିବ। ଲଭ୍ ରିଲେସନ୍ ଉତ୍ତମ ଭଲ ଫଳ ମିଳିବ। ବ୍ୟବସାୟୀମାନେ କିଛି ଲକ୍ଷ୍ୟ ହାସଲ ନିଶ୍ଚିତ କରିବେ, ସଫଳତା ନିଶ୍ଚିତ ପାଇବେ। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ବିଦ୍ୟା ଅଧ୍ୟୟନ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆଜି ଦିନ ଆପଣଙ୍କର ବହୁତ ଖୁସି ଦିନ। କୌଣସି ନାହିଁ କୌଣସି ଏକ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ କହୁଛି। ମୋର ପ୍ରିୟ ବିଛାରାଶି, ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ଲାଲ, ଆପଣଙ୍କର ଶୁଭ ସଂଖ୍ୟା ରବି, ସୋମ, ମଙ୍ଗଳ ଓ ଗୁରୁବାର। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ।
19/9 ମୂଳା ନକ୍ଷତ୍ର, 20/9 ପୂର୍ବାଷାଢ଼ ନକ୍ଷତ୍ର, 21/9 ଉତ୍ତରାଷାଢ଼ ନକ୍ଷତ୍ର। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯଦି ମୁଁ ଆପଣଙ୍କର କହିବି, ଆପଣଙ୍କର ଆଜି ଦିନ ଭଲ ଅଛି। ଆପଣଙ୍କର ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। ପରିବାର ଲୋକଙ୍କ ସହିତ ସପୋର୍ଟ ରହିବ। ଦୁଃଖ ଆପଣଙ୍କ ମୁଣ୍ଡ ଉପରୁ ହଟି ଯାଇପାରେ। ପରିବାରରେ ଛୋଟ ମୋଟ ପାଟି ହେଇପାରେ। ଯାହା ବି କାର୍ଯ୍ୟ ଆପଣ କରିବେ, ସବୁ ସଫଳ ହେବ। ଆପଣଙ୍କୁ ସବୁ ଇଚ୍ଛା ପୂରଣ ହେଲା ପରି ଲାଗୁଛି। ଲାଘବ ହେବ। ପ୍ରତ୍ୟେକ ଜିନିଷ ଆଜି ଆପଣଙ୍କ ପାଇଁ ସୁନ୍ଦର ରହିବ। ମନି କ୍ୟାରିୟର ବାବଦରେ ମୁଁ ଯଦି କହିବି, ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଯଦି କୌଣସି ବଡ଼ କାମ ପ୍ରୋଜେକ୍ଟ କରୁଛନ୍ତି, ତେବେ ମିଳିମିଶି କାମ କରନ୍ତୁ, ଭଲ ସଫଳତା ମିଳିବ। କମ୍ପାନୀ, ଫ୍ୟାକ୍ଟ୍ରି ମାନଙ୍କରେ ଯେଉଁମାନେ କାମ କରୁଛନ୍ତି, ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ମାନେ ପୁରା ବିନ୍ଦାସରେ କାମ କରିପାରିବେ। ସେମାନଙ୍କର ମନ ଖୁସି ରହିବ। ଯାହା ପରିଶ୍ରମ କରିଥିବେ, ତାର ରେଜଲ୍ଟ ଆପଣଙ୍କୁ ଭଲ ବି ମିଳିବ ଏବଂ ରେଜଲ୍ଟ ଆପଣଙ୍କ ଭାବନା ଠାରୁ ଅଧିକ ବି ମିଳିବାର ଯୋଗ ବି କହୁଛି। ଯଦି କୌଣସି ଇନଭେଷ୍ଟ କରୁଛନ୍ତି, ତେବେ ପରିବାର ଲୋକଙ୍କ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ବର୍ତ୍ତମାନ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଉ ଯଦି ଲଭ୍ ରିଲେସନ୍ କଥା କହିବି, ରିଲେସନସିପ୍ରେ ବହୁତ ଖୁସି ରହିବେ। କଳି ଝଗଡ଼ା ଥିଲେ ବହୁତ ଶୀଘ୍ର ସମାଧାନ ହେଇଯିବ। ତେଣୁ ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣ ନୂଆ ଜାଗା କିଣିପାରନ୍ତି, ନୂଆ ଘରକୁ ଯାଇପାରନ୍ତି, ନୂଆ ମଣିଷ ସାଥେ ମିଶିପାରନ୍ତି, ଆନନ୍ଦ ମିଳିବ। ବିବାହ ପ୍ରସ୍ତାବ କାରି କାରି ଆସିପାରେ। ଆପଣଙ୍କ ଅନ୍ତରରୁ ଆନନ୍ଦ ମିଳିବ, ଖୁସି ମିଳିବ, ଭଲ ଦିନଟି ବିତିବ। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ସମସ୍ତେ ଆଜି ପରିବାରର ଖୁସି ବନେଇବେ। ଲଭ୍ ରିଲେସନ୍ ଘନିଷ୍ଠତା ବଢ଼ିବ, ପ୍ରେମରେ ପ୍ରଗାଢ଼ତା ଆସିବ। ବ୍ୟବସାୟୀମାନେ ନୂଆ ନୂଆ ଗରାଖୀମାନଙ୍କୁ ଦେଖିବାକୁ ପାଇବେ। ଛାତ୍ରଛାତ୍ରୀମାନେ ନୂଆ ଆଇଡ଼ିଆ ନେଇ ବିଦ୍ୟା ଅଧ୍ୟୟନ କରିପାରନ୍ତି। ତେବେ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ଅଛି। କୌଣସି ନାହିଁ କୌଣସି ଦ୍ରବ୍ୟ ଆପଣଙ୍କ ହାତକୁ ଆସିବ, କିଛି ଅର୍ଥ ଆସିବାର ଯୋଗ ବି କହୁଛି। ବହୁତ ଉତ୍ତମ ସମୟ ଅଛି। ତେବେ ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ଆପଣଙ୍କର ଶୁଭ ସଂଖ୍ୟା 1, 3, 4, 5। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। 21/10 ପୂର୍ବାଷାଢ଼ ନକ୍ଷତ୍ର, 22/10 ଶ୍ରବଣ ନକ୍ଷତ୍ର, 23/10 ଧନିଷ୍ଠା ନକ୍ଷତ୍ର। ତେଣୁ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣଙ୍କର ଆଜି ବହୁତ ମନ ଭଲ ରହିବ। ଆଜି ଆପଣଙ୍କୁ ସଫଳତା ଜଲ୍ଦି ମିଳିବାର ଅଛି। କୌଣସି ବି ନୂଆ କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, କାରଣ ଈଶ୍ୱରଙ୍କ ଆଶିଷ ଆପଣଙ୍କ ସାଥିରେ ଅଛି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ, ନୂଆ ବ୍ୟବସାୟ ଯେଉଁଥିରେ ଆପଣଙ୍କୁ ସଫଳତା ମିଳିବ। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ, ଭଗବାନ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଇଏ ପଜିଟିଭ୍ କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଅଚାନକ ଭାବେ, ମକର ରାଶି ଭାଇ ଭଉଣୀମାନେ, ଘର ପରିବାର ଦାମ୍ପତ୍ୟ ଜୀବନ ଅଚାନକ ଭାବେ ଖୁସି ଆସିବ। ଲଭ୍ ରିଲେସନରେ କିଛି ଗିଫ୍ଟ ମିଳିପାରେ, ଯେଉଁଥିରେ ଆପଣ ଭାବିନଥିବେ। ବ୍ୟବସାୟୀମାନେ ହାତକୁ କିଛି ଅର୍ଥ ଆସିବାର ଯୋଗ ବି କହୁଛି। ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଭଲ ସଫଳତା ପାଇବେ। ତେଣୁ ଆଜି ଆପଣଙ୍କର ମନ ଦେବ କାର୍ଯ୍ୟରେ ରହିବ, ମନ ଦେବତାମାନଙ୍କ ପାଖରେ ଦେବତା ଭକ୍ତିରେ ରହିବ, ପ୍ରତ୍ୟେକ ଗୁରୁଜନମାନଙ୍କ ସହିତ ଭକ୍ତି ରହିବ। ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରିବା, ମନ୍ଦିର ଯିବା, ଏସବୁ କ୍ଷେତ୍ରରେ ଆପଣଙ୍କର ବିଶ୍ୱାସ ଆଜି ଅତୁଳନୀୟ ରହିବ। ତେବେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି ଆପଣଙ୍କର ଘାତବାର କହିଲେ ମଙ୍ଗଳବାର, ଆପଣଙ୍କର ଶୁଭ ରଙ୍ଗ ନୀଳ, ଆପଣଙ୍କର ଶୁଭ ସଂଖ୍ୟା ଶନି, ଶୁକ୍ର, ବୁଧବାର। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। 21, 23/10, 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବାଭାଦ୍ର ନକ୍ଷତ୍ର। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ମୋର ପ୍ରିୟ କୁମ୍ଭରାଶି ଭାଇ ଭଉଣୀମାନେ ଆଜି ମନସ୍ତାପ କରିପାରନ୍ତି, ମନରେ ଦୁଃଖ ଆସିପାରେ, ଅନେକ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଇଏ ନେଗେଟିଭ୍ କାର୍ଡ଼ ଅଛି। ଇଏ କାର୍ଡ଼ ଟେରୋ କାର୍ଡ଼ର ଡେକ୍ରେ କହିବାକୁ ଗଲେ ସବୁଠୁ ଡେଞ୍ଜର କାର୍ଡ଼ ହେଇଥାଏ। ଆପଣଙ୍କ ପାଖରେ କୌଣସି ଖରାପ ଶକ୍ତି କିମ୍ବା ଖରାପ ଲୋକ ଅଛନ୍ତି, ଯେଉଁମାନଙ୍କ କାର୍ଯ୍ୟକୁ, ଆପଣଙ୍କର ଜିନିଷକୁ ଖରାପ କରୁଛନ୍ତି। ଆପଣ ଭାବୁଛନ୍ତି ଏମାନଙ୍କ ସାଥ ଛାଡ଼ିଦେବେ, କିନ୍ତୁ ପାରିବେ ନାହିଁ। ଆପଣ ତାଙ୍କ କବଳରୁ ବାହାରି ପାରିବେ ନାହିଁ। ହୁଏତ ଆପଣଙ୍କ ଭିତରେ କିଛି ଖରାପ ଶକ୍ତି ଥାଇପାରେ, କାର୍ଯ୍ୟ ହେଇପାରେ, କିମ୍ବା ନଚେତ ବ୍ୟବହାର କୌଣସି ଖରାପ ବ୍ୟକ୍ତି ବି ହେଇପାରନ୍ତି, କିମ୍ବା କୌଣସି ଖରାପ କୁସଙ୍ଗ ମଧ୍ୟ ହେଇପାରେ। ଯେତେ ଶୀଘ୍ର ପାରୁଛନ୍ତି ଏହି ଖରାପ ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ, ମଙ୍ଗଳ ହେବ। ଆପଣ ବର୍ତ୍ତମାନ କୌଣସି ନୂତନ କାର୍ଯ୍ୟ କିମ୍ବା ନୂତନ ଶୁଭାରମ୍ଭ କରନ୍ତୁ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଅଶାନ୍ତି ଦେଖାଦେଇପାରେ। ବାକ ସଂଯମତା ଆଜି ରକ୍ଷା କରନ୍ତୁ। ଲଭ୍ ରିଲେସନ୍ ଫାଟ ସୃଷ୍ଟି ହେଇପାରେ। ବ୍ୟବସାୟୀମାନେ ମନ୍ଥର ଗତି ଦେଇ ବ୍ୟବସାୟ କରିପାରନ୍ତି। ଆପଣ ବହୁତ ପାୱାରଲେସ୍ ଆଜି ଅନୁଭବ କରିବେ। ଆପଣଙ୍କ କଣ୍ଟ୍ରୋଲରେ କିଛି ଆଜି ରହିବ ନାହିଁ। ଯଦି ଆପଣଙ୍କ କଣ୍ଟ୍ରୋଲରେ କୌଣସି ଜିନିଷ ରହୁନି, ସେଥିରୁ ବାହାରି ଯାଆନ୍ତୁ ନାହିଁ। ଆପଣଙ୍କୁ ଖରାପ କହିପାରନ୍ତି, କିଏ କ୍ରିଟିସାଇଜ୍ କିଏ କରିପାରନ୍ତି, ଲୋକ ଆପଣଙ୍କୁ ଠକିପାରନ୍ତି। କୌଣସି ଜିନିଷକୁ ଦରକାରରୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ମନି କ୍ୟାରିୟର କ୍ଷେତ୍ରରେ କହିଲେ, ଚାକିରି କ୍ଷେତ୍ରରେ ଆପଣ ଆଦୌ ଖୁସି ରହିନପାରନ୍ତି। ଆପଣଙ୍କୁ ଲାଗିପାରେ କି ଆପଣ ଫସି ଯାଇଛନ୍ତି। ବ୍ୟବସାୟକୁ ନେଇ ଖରାପ ଭାବନା ମନକୁ ଆସିପାରେ। ସମସ୍ତଙ୍କ ସାଥିରେ ମିଶିବା ଆଜି ଠିକ୍ ନୁହଁ। ଭାବି ଚିନ୍ତି କାହା ସହିତ କଥାବାର୍ତ୍ତା କରନ୍ତୁ। ପଇସାକୁ ଭାବି ଚିନ୍ତି ଖର୍ଚ୍ଚ କରନ୍ତୁ। ସ୍ୱାସ୍ଥ୍ୟ ଚିନ୍ତାଗ୍ରସ୍ତ ରହିବ। ଖରାପ ଭାବନା ମନକୁ ଆସୁଛି, ଯାହାଦ୍ୱାରା କାର୍ଯ୍ୟରେ ବାଧାପ୍ରାପ୍ତ ହେବାର ଯୋଗ କହୁଛି। ମୋର ପ୍ରିୟ କୁମ୍ଭରାଶି ଭାଇ ଭଉଣୀମାନେ, ଆଜି ଆପଣ ଯାହା ବି କିଛି କରନ୍ତୁ, ମନରେ କଷ୍ଟ ଆସିବ, ମନରେ ଦୁଃଖ ଆସିବ, ମନର ସ୍ତାପ ହେଇପାରେ, କିଛି ଭାଙ୍ଗିବା, କିଛି ହଜିଯିବା, ଏସବୁ ଆପଣଙ୍କ ଲାଇଫରେ ଆଜି ହେଇପାରେ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଦୂରଯାତ୍ରାରୁ ଆଜି ନିବୃତ୍ତ ରୁହନ୍ତୁ। ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ ବା ଖଣି ଏସବୁ ଲାଇନରେ କାମ କରୁଛନ୍ତି, ଆଜି କେୟାରଫୁଲ୍ ରୁହନ୍ତୁ। ଦୂରଯାତ୍ରା ଯେଉଁମାନେ କରୁଛନ୍ତି, କେୟାରଫୁଲ୍ ରୁହନ୍ତୁ। କାହାରି ସହିତ ଦ୍ୱନ୍ଦ୍ୱ କଳି ଆଜି କରନ୍ତୁ ନାହିଁ। ମୋର ପ୍ରିୟ କୁମ୍ଭରାଶି ଭାଇ ଭଉଣୀମାନେ, ଆଜି ଯାହା ବି ହେଲେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ ଅଛି। ଯଦି ଲଭ୍ ରିଲେସନ୍ କଥା କହିବି, ଦୁଇ ଜଣଙ୍କ ଭିତରୁ କେହି ଜଣେ ସମ୍ପର୍କରେ ରହିବାକୁ ହୁଏତ ଚାହିଁ ନପାରନ୍ତି। ରିଲେସନରେ ଧୋକା ମିଳିପାରେ, ଚିଟିଂ ହେଇପାରେ। ପାର୍ଟନର ଦୁଇ ଜଣଙ୍କ ଭିତରୁ ଜଣକୁ ଲାଗିପାରେ କି କିଏ ଫସିଯାଇଛି, ଏମିତି ବି ସବୁ ହେଇପାରେ। ତେଣୁ ଆଜି ପ୍ରତ୍ୟେକ ଜିନିଷ ପ୍ରତି ଆପଣ ଧ୍ୟାନ ରହିବା ଆବଶ୍ୟକ ଅଛି। ପ୍ରତ୍ୟେକ ଜିନିଷ ପ୍ରତି କେୟାରଫୁଲ୍ ରହିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି ମୋର ପ୍ରିୟ ମୀନରାଶି, ଯଦି ମୁଁ କହିବି, ମୋର ପ୍ରିୟ ମୀନରାଶି, 25/12 ପୂର୍ବ ଭାଦ୍ର ନକ୍ଷତ୍ର, 26/12 ଉତ୍ତର ଭାଦ୍ର ନକ୍ଷତ୍ର, 27/12 ରେବତୀ ନକ୍ଷତ୍ର। ଏଇ ମୀନରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବାକୁ ଯିବି, ତାହେଲେ ଆପଣଙ୍କର ଆଜି ସନ୍ତାନ ସୁଖ ହେଇପାରେ। ଆପଣଙ୍କ ଘରକୁ କେହି ଖୁସି ସନ୍ତାନ ଆସିପାରନ୍ତି, କେହି ବନ୍ଧୁ ହେଇପାରେ, କିମ୍ବା କୌଣସି ସନ୍ତାନ ପାଇଁ, ସନ୍ତାନକୁ ନେଇକି, ଛୋଟ ପିଲାଙ୍କୁ ନେଇକି ଆପଣ ଖୁସି ହେଇପାରନ୍ତି। ଆପଣଙ୍କ ମନ ଆଜି ଆନନ୍ଦ ରହିପାରେ। ଆଜି ଆପଣଙ୍କୁ ଦୂରଯାତ୍ରା କରିବାର ଯୋଗ ରହୁଛି। ଆପଣ ସବୁବେଳେ ଭାବୁଛନ୍ତି ଯେ ଆପଣ ଯାହା ବି ବ୍ୟବସାୟ ବା କର୍ମ କରିବେ, ତା ସଫଳତା ଆପଣ ପାଇସାରିଛନ୍ତି ଆଗରୁ। କେଉଁଠି ବ୍ୟବସାୟ କଲେ କେତେ ଲାଭ ହେବ, ସେ କଥା ଆପଣଙ୍କୁ ନିଶ୍ଚିତ ଭାବରେ ଗବେଷଣାମୂଳକ ଭାବରେ ଜଣାଅଛି। ତେଣୁ ଆପଣ ଭାବିଚିନ୍ତି ବୁଦ୍ଧି, ନିଜ ବୁଦ୍ଧି ନିଜ କେଉଁ ବାଟରେ ଲଗେଇଲେ ହେବ, ତାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳତା ନିଶ୍ଚିତ ପାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ସଫଳତା ମିଳିବ। ବ୍ୟବସାୟୀର ଲାଭ ନିଶ୍ଚିତ କରିବେ। ଗରାଖୀମାନଙ୍କ ମନ ନିଶ୍ଚିତ କିଣିବାର ସକ୍ଷମ ହେବେ। ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ସନ୍ତାନ ସୁଖ, କୌଣସି ସନ୍ତାନର କୌଣସି ଖୁସି ଆପଣ ଦେଇପାରେ, କୌଣସି ପିଲା ଆପଣଙ୍କ ମନକୁ ଖୁସି ଦେଇପାରେ, କିମ୍ବା ଯେଉଁମାନଙ୍କର ନବଦମ୍ପତି ଅଛନ୍ତି ସେମାନଙ୍କ ଘରକୁ ସନ୍ତାନ ଆସିପାରେ, କିମ୍ବା ଯେଉଁମାନେ ସନ୍ତାନଙ୍କ ତରଫରୁ କିଛି ଖୁସି ଆନନ୍ଦ ଆପଣଙ୍କୁ ପ୍ରାପ୍ତି ହେଇପାରେ, କିମ୍ବା ଛୋଟ ପିଲାଙ୍କର କୌଣସି କାର୍ଯ୍ୟକ୍ରମକୁ ଦେଖିକି ଆପଣ ଆଜି ଆନନ୍ଦ ଅନୁଭବ କରିପାରନ୍ତି। ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ଅଛି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ଆପଣଙ୍କର ଘାତ ବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ଈଶସ୍ତ ହଳଦିଆ, ଆପଣଙ୍କର ଶୁଭ ସଂଖ୍ୟା ରବି, ମଙ୍ଗଳ ଓ ଗୁରୁବାର। ପ୍ରିୟ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି। 12ଟି ରାଶିର ରାଶିଫଳ ବିଷୟରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ କିଛି କହିଲି। ଆଜି ପୁଣି ଆପଣଙ୍କ ସହିତ ଆସନ୍ତାକାଲି ଆପଣଙ୍କ ସହିତ ଏହି ସମୟରେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଭେଟ ହେବ। ଯେଉଁମାନେ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହି ମାଧବ ପବିତ୍ର ବାଣୀ ରାଶିଫଳ ପେଜ୍କୁ ଯାଇ ଦେଖନ୍ତୁ। ଅନେକ ପ୍ରକାର ସମସ୍ୟାର ସମାଧାନ ପାଇଁ ଅନେକ ଭଲ ଗ୍ୟାରେଣ୍ଟି ଭିଡ଼ିଓ ଆପଣଙ୍କ ସାମ୍ନାକୁ ଦିଆହେଇଛି, ତାକୁ ଆପଣ ପରୀକ୍ଷା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଦାରିଦ୍ର୍ୟତା ଦୂରୀକରଣ କିମ୍ବା ଘରର ଉଜୁଡ଼ା ସଂସାର ସଜାଡ଼ିବା, ପ୍ରତ୍ୟେକ କାର୍ଯ୍ୟ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣମାନେ ନିଶ୍ଚିତ ଦେଖି ଉପକୃତ ହୁଅନ୍ତୁ। ଆପଣମାନଙ୍କ ଆଶୀର୍ବାଦରୁ ମାଧବ ପବିତ୍ର ବାଣୀ ପବିତ୍ର କାର୍ଯ୍ୟକ୍ରମରେ ଏମିତି ପବିତ୍ର କାର୍ଯ୍ୟକ୍ରମ ଚାଲିଥାଉ। ଆପଣମାନଙ୍କ ଆଶୀର୍ବାଦ ସଦା ସର୍ବଦା ଏ ଅଧମ ଉପରେ ଥାଉ। ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।